ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ମଧ୍ୟ ଭଲ ଅଛି ଆଉ ଖୁସିରେ ଅଛି। ଆମ ଘରର ସମସ୍ତେ ଆମେ ଭଲ ଅଛୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋର କିଛି ବ୍ଲାଉଜ୍ କଲେକ୍ସନ୍ ଦେଖେଇବି, ଯେଉଁଗୁଡ଼ାକୁ ମୁଁ ନିଜେ ଡିଜାଇନ୍ କରିଛି ଆଉ ମୁଁ ନିଜେ ସିଲେଇଛି। ତ ମୁଁ ଆପଣମାନଙ୍କୁ କହି ରଖୁଛି କି ମୁଁ ମାନେ ଟେଲର୍ ନୁହେଁ ଆଉ କି ମୁଁ କେଉଁଠି ଶିଖିନି, ବ୍ଲାଉଜ୍ ସିଲେଇ ଯାଇକି ଶିଖିନି କିଛି ବି। ଆଉ କିଛି ବି ମୁଁ ସିଲାଏନି ମଧ୍ୟ, ବେଶୀ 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 କିଛି ସିଲାଏନି, କିନ୍ତୁ କିଛି କିଛି ଜିନିଷ ମୁଁ ସିଲାଏ। ଆଉ ମୋର ନିଜର ସବୁ ଯେତିକ କାମ ମୁଁ ନିଜେ କରିବା ପାଇଁ ଚେଷ୍ଟା କରେ। ତ ଏସବୁ ମୁଁ ୟୁଟ୍ୟୁବରୁ ହିଁ ଆସ୍ତେ ଆସ୍ତେ ଦେଖି ଦେଖି ଶିଖିଛି, ମାନେ କଟିଂ ଫଟିଂ ଗୁଡ଼ା କେତେବେଳେ କେତେବେଳେ। କିନ୍ତୁ କେଉଁଠିକି ବି ମୁଁ ଯାଇନି ସିଲେଇ ଶିଖିବା ପାଇଁ। ମୋର ଇଣ୍ଟରେଷ୍ଟ ଥାଏ। ଆପଣ ଜାଣିଥିବେ, ଯେଉଁଟା ଆମେ ଚାହିଁଲେ ଆମେ ସବୁ କରିପାରିବା, କିଛି ଅସମ୍ଭବ କିଛି କଥା ନାହିଁ। ଯେହେତୁ ଇଣ୍ଟରେଷ୍ଟ ଯାହାର ଯେଉଁଟାରେ ଥିବ, ସେ ଚାହିଁଲେ ସବୁ କିଛି କରିପାରିବ। ଆଉ ଆମେ ବି କରିପାରିବା। କରିବା ସହିତ କ'ଣ ହେଉଛି, ଆମର ତ ଅଲଗା କିଛି କାମ ହେଇଯାଏ। ଜାଣିଥିବେ, ଟେଲରକୁ ଦେଲେ ତ କେତେ ଦିନ ଦିନ ଲାଗିଯିବ। ସେମାନେ ଟାଇମ୍ରେ ଆମେ ଯେତେବେଳେ ଚାହିଁବା ସେ ଦେଇପାରିବେନି। ଆଉ ନିଜେ ନିଜେ ଆମର କାମ ଗୁଡ଼ା ଯଦି ଆମେ କରିପାରିବା, ତାହେଲେ ଜଲ୍ଦି ଟିକେ ଆମର ଯେତେବେଳେ ଦରକାର ଆମେ କରିଦେଇପାରିବା। ତ ସେଇଥିପାଇଁ ମୁଁ ମୋର ଇଣ୍ଟରେଷ୍ଟ, ଆମ ଘରେ ଗୋଟେ ମସିନ୍ ଯେହେତୁ ଥିଲା, ଲକିର ବାପା ତ ମସିନ୍ ମାନେ ତାଙ୍କର ଆଗର ମସିନ୍ ଥିଲା, ସେଥିପାଇଁ ମୁଁ ତାକୁ ତ ସେଇଟା ସେମିତି ହିଁ ଥିଲା, ସେଥିପାଇଁ ମୁଁ ତାକୁ ଭାବି ୟୁଜ୍ ହେବ। ଆସ୍ତେ ଆସ୍ତେ ମୁଁ ଟିକେ ଟିକେ ବି ଚଲାଏ। ତ ୟୁଟ୍ୟୁବରୁ ହିଁ ମୁଁ ଦେଖିଛି। ୟୁଟ୍ୟୁବରେ ବହୁତ କିଛି ଜିନିଷ ସାଙ୍ଗମାନେ ଶିଖିବାକୁ ମିଳେ। ଏମିତି ନାହିଁ କି ଖାଲି ବ୍ଲଗ୍ କି କୌଣସି ଗୋଟେ ଟପିକ୍ ଉପରେ। ଆମେ ଚାହିଁଲେ ସେଇଥିରୁ ସବୁ କିଛି ଆମେ ଶିଖିପାରିବା, ନିଜେ ବି କିଛି ଇନକମ୍ ବି କରିପାରିବା ଚାହିଁଲେ। ସେ ଇନକମ୍ ହଉ ନ ହଉ, କିନ୍ତୁ ଆମର ନିଜର କାମ ଗୁଡ଼ା ସବୁ ହେଇଯାଏ। ତ ଅନ୍ୟମାନଙ୍କର କାମ କରିବା ପାଇଁ ତ ମୋତେ ବି ଟାଇମ୍ ନଥାଏ ସାଙ୍ଗମାନେ। ଆଉ ମୁଁ ମୋର ବିଜି ଲାଇଫ୍ ଯେହେତୁ ଆମର ଜାଣିଥିବେ, ତ ଫାର୍ମର ମାନେ ଆମର ଚାଷ ଘର, ତା ସାଙ୍ଗରେ ମୋର ଜବ୍ ଅଛି, ତା ସାଙ୍ଗରେ ପିଲାମାନଙ୍କର ପାଠପଢ଼ା, ପିଲାମାନେ, ଏମିତି ସବୁ କାମ ଭିତରେ ମୋତେ ଅନ୍ୟମାନଙ୍କର କାମ କରିବା ପାଇଁ ଟାଇମ୍ ମିଳେନି, ମୁଁ କରେନି। କିନ୍ତୁ ମୁଁ ମୋ ନିଜର କିଛି ବ୍ଲାଉଜ୍ ଡିଜାଇନ୍ କରିଛି। ଆଉ ଯେତେବେଳେ ଯେଉଁ ଶାଢ଼ୀ ଆଣିଲେ ମୁଁ ତାକୁ ସିଲେଇ ଦେଇଛି, ସିଲେଇ ଦିଏ କିଛି ଟାଇମ୍ ବାହାର କରିକି। ତ ଆସନ୍ତୁ ଦେଖିବା ସେ ବ୍ଲାଉଜ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କହିବେ। ଆଉ ଚାଲନ୍ତୁ ଦେଖିବା ମୋ ବ୍ଲାଉଜ୍ କଲେକ୍ସନ୍ କିଛି।
ତ ଦେଖନ୍ତୁ, ଏଇଟା ମୋର ଗୋଟେ ବ୍ଲାଉଜ୍, ଯାହାକୁ ମୁଁ ଏବେ ଡିଜାଇନ୍ ମାନେ ଏବେ ସିଲେଇଛି। ତ ଏଇଟା ଗୋଟେ କଟନ୍ ଶାଢ଼ୀ ମୋର ଏଇ କଲର୍ର ଥିଲା, ସେଥିପାଇଁ ଆଣିଥିଲି। ତ ଏଇଟା ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଏଇଟା ମୋର ଗୋଟେ ଶାଢ଼ୀ ଅଛି, ଆର ଗ୍ରୀନ୍ କଲର୍କୁ ମୋର ଟିକେ ଅରେଞ୍ଜ କଲର୍ର ଗୋଟେ ଶାଢ଼ୀ ଅଛି। ଆଉ ମୁଁ ଆକୁ ସେତେବେଳେ ଡିଜାଇନ୍ ଦେଇଥିଲି ବ୍ଲାଉଜ୍ଟାକୁ। ତ ଭଲ ଲାଗେ ମୋତେ ଏ ବ୍ଲାଉଜ୍ର ଡିଜାଇନ୍ଟା। କେବେ କେବେ ମୁଁ ଟିକେ ପିନ୍ଧିଲେ ମୋତେ ଏଇଟା ଭଲ ଲାଗେ। ତ ଆଉ ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ୍ ମୋର। ତ ଏଇ ଡିଜାଇନ୍ଟା ବି ଦେଖନ୍ତୁ, ଏଇଟା କେମିତି ଲାଗୁଛି ନିହାତି ଭାବରେ କହିବେ। ତ ସାଙ୍ଗମାନେ, କିଛି ନାହିଁ, ଟେଲର୍କୁ ଦେଲେ ତ ସେମାନେ ସିଲେଇ ଦେବେ, କିନ୍ତୁ ନିଜେ ଯେଉଁଟା ଡିଜାଇନ୍ କରିଥାଏ ନା ଆମେ, ଆମକୁ ଦେଖିଲେ ସେଇଟା ବେଳେବେଳେ ଖୁସି ଲାଗେ। ଆଉ ତ ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ, ଏଇଟା ମୁଁ ଏଇଠି ଗୋଟେ ଲଟକନ୍ ବି ଲଗେଇଥିଲି ଏଇ ବ୍ଲାଉଜ୍ରେ, କିନ୍ତୁ ସେ ଲଟକନ୍ଟା ବାହାରି ପଡ଼ିଛି। ଆଉ ଏମିତି ହିଁ ମୁଁ ଆକୁ ଡିଜାଇନ୍ ଦେଇଦେଇଛି, ବୋଟ୍ ନେକ୍ର ବ୍ଲାଉଜ୍ଟା। ଆଉ ଆର ଆଗ ପଟଟା ମାନେ ପ୍ରିନ୍ସେସ୍ କଟ୍ଟା, ଆଉ ପଛ ପଟଟା ବୋଟ୍ ନେକ୍ଟା। ତ ଏଇଟା ଗୋଟେ ବ୍ଲାଉଜ୍। ଆଉ ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଏଇଟା ଆଉ ଗୋଟେ ବ୍ଲାଉଜ୍ ବି ମୁଁ କରିଥିଲି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୁଁ କପଡ଼ା ଆଣିକିରି ଏମିତି ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ଟା ହିଁ ସିଲେଇ ଦେଇଥିଲି, ମାନେ ସବୁ ଶାଢ଼ୀରେ ପିନ୍ଧିଲେ ବି ହେବ, ଏଇଭଳିଆ ଭାବିକି ସିଲେଇ ଦେଇଥିଲି। ଆଉ ଆର ପଛପଟେ ହୁକ୍ ଅଛି, ଆଉ ପଛପଟେ ଫିତା ଅଛି, ହୁକ୍ ଅଛି, ଗୋଟେ ଡିଜାଇନଟା ବି ଅଛି ଦେଇଥିଲି। ଦେଖନ୍ତୁ, ଡିଜାଇନଟା ବି ପତ୍ର ପତ୍ର ସେପ୍ର ଗୋଟେ ଡିଜାଇନ୍ ଉପରକୁ ଦେଇଥିଲି। ଆଉ ଆଗ ପଟେ ଆର ମୁଁ ବୋଟ୍ ନେକ୍ ଯେହେତୁ କରିଦେଇଛି, ପୁରା କଭର୍ ହେଇଯାଇଛି ବ୍ଲାଉଜ୍। ଆଉ ୟାକୁ ପ୍ରିନ୍ସେସ୍ କଟ୍ର ପଫ୍ ସାଇଜ୍ଟା ମୁଁ ପ୍ରିନ୍ସେସ୍ କଟ୍ କରିଦେଇଥିଲି। ଆଉ ନେଟ୍ଟା ଦେଖନ୍ତୁ, ନେଟ୍ଟା ଦେଇଦେଇଥିଲି ଉପରେ। ତ ଏଭଳିଆ ବ୍ଲାଉଜ୍ଟା ଏଇଟା। ଆଉ ଏଇଟା ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଏଇଟା ଗୋଟେ ୟେଲୋକୁ ମାନେ ଖରିଆ କଲର୍ କମ୍ବିନେସନ୍ର ଗୋଟେ ଶାଢ଼ୀଟା। ତ ଏଇଥିରେ ଦେଖନ୍ତୁ, ଏଇଥିରେ ମୁଁ ଏଇଭଳିଆ ଡିଜାଇନ୍ ହାତରେ ବି ଦେଇଛି, ଆଉ ପଛପଟେ ବି ଏଇ ଡିଜାଇନ୍ଟା ଦେଇଥିଲି। ହାତରେ ବି ଦେଖନ୍ତୁ, ମାଳି ଦେଇକିନା ଏଇ ଡିଜାଇନ୍ଟା ଦେଇଥିଲି। ଏଇଟା ବି ଭଲ ଲାଗେ। ତ ସାଙ୍ଗମାନେ, ୟୁଟ୍ୟୁବରେ ଆମେ ବହୁତ କିଛି ଜିନିଷ ଶିଖିପାରିବା। କୌଣସି ଗୋଟେ ଭଲ ଚ୍ୟାନେଲ୍ ଯେଉଁମାନେ କି ଶିଖଉଥିବେ, ତାଙ୍କ ଚ୍ୟାନେଲ୍ରେ ଟିକେ ଆପଣମାନେ ଯଦି ଚାହୁଁଥିବେ ତ ଶିଖିପାରିବେ। ଆଉ ଶିଖିକିରି ବି କିଛି କିଛି ନିଜର କାମ କରିବା ସହିତ କିଛି କିଛି ଇନକମ୍ ବି ଚାହିଁଲେ ଆପଣମାନେ କରିପାରିବେ। ମୁଁ ବି କାହାର କାହାର କେବେ କେବେ କରେ, ଆଉ ବେଶୀ ଟାଇମ୍ ଯେହେତୁ ହୁଏନି, ମୋର ସହିତ ମୁଁ ଆଉ କାହାର କିଛି କିଛି କାମ କରିଦିଏ।
ତ ଇନକମ୍ ହେବ, ମୁଁ ଚାହିଁଲେ ବି ଇନକମ୍ କରିପାରିଥାନ୍ତି, ଏ ମାଧ୍ୟମରେ ବି ହେଇପାରିବ, କିଛି କଥା ନାହିଁ। ଯଦି ଆପଣମାନେ ଗୋଟେ ବ୍ଲାଉଜ୍ ବି ଦିନରେ ସିଲାଉଛନ୍ତି, ତାହେଲେ ବି ଆପଣମାନଙ୍କୁ 200ରୁ 300 ଟଙ୍କା ଆରାମରେ ମିଳିଯିବ ଗୋଟେ ବ୍ଲାଉଜ୍ ପିଛା। ତ ଟାଉନରେ ତ ବେଶୀ ପଇସା, କିନ୍ତୁ ଗାଁରେ ଏବେ ବି 200 ଟଙ୍କା ହେଲେ 200, 200, 250, 250 ଏମିତି ବ୍ଲାଉଜ୍ ଗୋଟେ ସିଲେଇ ହେବ।
ତାଙ୍କର ସେଇଟା ରେଜିଷ୍ଟ୍ରେସନ କଲେ ହଉଥିବ କି କଣ?
ତ ୟୁଟ୍ୟୁବରୁ ଚାହିଁଲେ ଆପଣମାନେ ଶିଖିକିରି ଏସବୁ କାମ ବି କରିପାରିବେ ଘରେ। ତ ବସିବା ଅପେକ୍ଷା ତ ସେମାନେ କାଶିବା ଭଲ, କଥାରେ ଅଛି। ବସି ଯେଉଁମାନେ ଟାଇମ୍ ପାସ୍, ଯେଉଁମାନଙ୍କର କିଛି ଆଉ କାମ ନଥାଏ, ଚାହିଁଲେ କିଛି ନା କିଛି ଘରେ ନିହାତି କାମ କରିପାରିବା ଆମେମାନେ ଚାହିଁଲେ। ଆଉ କିଛି ପଇସା ବି ଆମେ ତା ଭିତରେ ଆମେ କମେଇ ପାରିବା ପିଲାମାନଙ୍କର ଆବଶ୍ୟକ ଅନୁସାରେ କି ଆମମାନଙ୍କର କିଛି ଆବଶ୍ୟକ ଅନୁସାରେ। ତ ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ୍ ଡିଜାଇନ୍ ମୋର। ଆଉ ଆର ପଫ୍ ସାଇଜ୍ଟା ମୁଁ ପ୍ରିନ୍ସେସ୍ କଟ୍ରେ କାଟି ଦେଇଥିଲି। ଆଉ ବାକି ବ୍ୟାକ୍ ସାଇଡ଼୍ ଡିଜାଇନ୍ଟା ତ ଦେଖିଲେ। ଆଉ ଏଇଟା ଗୋଟେ ବ୍ଲାଉଜ୍ ଡିଜାଇନ୍ ଦେଖନ୍ତୁ, ଯେତେବେଳେ ମୁଁ ନୂଆ ନୂଆ ବ୍ଲାଉଜ୍ ସିଲାଉଥିଲି, ସେତେବେଳେ ସେଇ ଟାଇମ୍ରେ ମୁଁ ଏଇଟାକୁ ଡିଜାଇନ୍ ଦେଇଥିଲି। ଆଉ ଏ ବ୍ଲାଉଜ୍ଟା ବି ଭଲ ଲାଗେ ମୋତେ ପିନ୍ଧିବା ପାଇଁ, ସେତେବେଳେ ଫିଟିଂ ଭଲ ଅଛି। ଏଇଟା ଗୋଟେ କରିଥିଲି। ତ ଏଇଭଳିଆ ଭାବରେ ମୁଁ ମୋର କିଛି କିଛି ବ୍ଲାଉଜ୍ ଡିଜାଇନ୍ କରିନେଇଛି। ଆହୁରି କିଛି କିଛି ବ୍ଲାଉଜ୍ ଅଛି, ଏସବୁ ମୋତେ ଭଲ ଲାଗେ ଯେହେତୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ମୋର ଡେଲି ୟୁଜ୍ ବ୍ଲାଉଜ୍ ବି ମୁଁ ନିଜେ ସିଲେଇ ହିଁ କରିଦିଏ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ବ୍ଲାଉଜ୍। ଆଉ ଆକୁ ଆମେ ଚାହିଁଲେ ପେସା ଭାବରେ ବି କରିପାରିବା। ଘରେ ଆମର ଟେଲର୍ ଯେହେତୁ ଥାଏ, ତ ଆମେ କରିପାରିବା ଚାହିଁଲେ। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ ବ୍ଲାଉଜ୍ ଗୁଡ଼ିକ। ତ ୟୁଟ୍ୟୁବରୁ ବି ବହୁତ କିଛି ଜିନିଷ ମୁଁ ଶିଖିଛି। ଆଉ ମୋତେ ତ ଜମା ବସିବାକୁ ସାଙ୍ଗମାନେ କେବେ ଭଲ ଲାଗେନି, କିଛି ନା କିଛି କାମ କରିବା ମୋତେ ଭଲ ଲାଗେ। ତ କିଛି ନା କିଛି କାମ କଲେ ହିଁ ଆମକୁ ଭଲ ଲାଗେ, ଆଉ ଆମର ଟାଇମ୍ ବି ଏମିତିରେ ବି ପାସ୍ ହେଇଯାଏ, ତା ସହିତ ଆମ ଦେହ ମନ ବି ଭଲ ରୁହେ, ଆଉ ବାହାର କାମ ମାନେ ବାହାରକୁ ଯାଏନି ମନ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।